Hello guys, good morning.
ମୋର୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ।
ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛେ। ମୋ ନାଁ ଜ୍ଞାନ। ତ ବେସିକାଲି ଆଜି ଉଠିଥିଲୁ ହିଁ ସକାଳୁ କ୍ରିକେଟ ଖେଳି ଯିବା ପାଇଁ, ବଟ୍ କିଛି ଏପଟେ କାମ ଥିଲା, ବହୁତ ପିଲାଙ୍କର କାମ ଥିଲା ଆଜି, ତ ସେଥିପାଇଁ ଆଜି କ୍ରିକେଟ ଖେଳି ଯାଇପାରିଲୁନୁ। ତ ସେଥିପାଇଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ମୁଁ ବାହାରିଗଲି। ଏବେ ଫ୍ରେଶ୍ ହେଇଗଲି, କିଛି ଖାଇବାକୁ ଭୋକ ବି କଲାଣି। ତ ଏଇଟା ହେଉଛି ରେଷ୍ଟୁରାଣ୍ଟର ପାର୍କ, ଏମିତି କିଛି ଏଇଠି ସବୁ ପାର୍ଟି ଫାର୍ଟି ହୁଏ ଏମିତି ଏମିତି। ତ ହେଲେ ମନ ଟିକେ ଏପଟ ସେପଟ ଲାଗେ ନା, ତ ବେସିକାଲି ମନ୍ଦିର ହିଁ ଗଲେ ସେଠି ଯେଉଁ ପୁରା ଆତ୍ମାକୁ ପୁରା ଶାନ୍ତି ବଟିକା ଲାଗେ। ସେଥିପାଇଁ ଭାବୁଛି ଟିକେ ମନ୍ଦିର ଯିବି, ବହୁତ ଦିନ ହେଲା ମନ୍ଦିର ବି ଯାଇନି। ତ ଥରେ ତମେମାନେ ବି ଟ୍ରାଏ କର, ଦେଖିବ ମନ୍ଦିର ଗଲା ପରେ ନା ମନ ଟିକେ ଶାନ୍ତି ଲାଗିବ, ମତଲବ ପୁରା ଗଲା ପରେ ମନ୍ଦିର ମନ ଶାନ୍ତି ଲାଗିବ। ଯେତେ ସବୁ ମାଇଣ୍ଡରେ ଷ୍ଟ୍ରେସ୍ ଥିବ, ଇଏ ସିଏ ଥିବ ନା, ସେଠି ଯେଉଁ ପୁରା ନିରୋଳାରେ ଥିବ, ବସିବ ସେଠି ଟିକେ, ବସିବ ସେଠି ଟିକେ, ଭଗବାନ ଟିକେ ଦେଖା ଦେଇକରି ମୁଣ୍ଡିଆ ମୁଣ୍ଡିଆ ମାରିବ, ଦେନ୍ ପୁରା ମସ୍ତ ଲାଗିବ। ତ ଆମେ ଏବେ ବାହାରି ପଡ଼ିଲୁ ମାର୍କେଟ ଯିବାର ଲାଗି। ମାର୍କେଟ ମାନେ ମାର୍କେଟରେ ହିଁ ମନ୍ଦିର ଅଛି, ତ ଗଲେ ବି ଆପଣଙ୍କୁ ଦେଖେଇବି କେମିତି କ'ଣ ମନ୍ଦିର ଅଛି ସେଠି। ଭ୍ଲଗିଂ ନା ଡ୍ୟୁଟି ପ୍ଲସ୍ ଜବ୍ ପ୍ଲସ୍ ଆଉ ଏଇ ଭ୍ଲଗିଂଟା ଟୁ ଡିଫିକଲ୍ଟ। ତ ଫାଷ୍ଟ ଫାଷ୍ଟ ତ ଭାବିଲି ନା କିଛି ବି ଭିଡ଼ିଓ ପୋଷ୍ଟ କରିକି ସେଣ୍ଡ କରିଦେବି, ଏମିତି ଭାବୁଥିଲି, ବଟ୍ କିଛି ବି ଥୋଡ଼ି ନା ଏମିତି କହିହେବ, ତୁ କିଛି ବି କହିଦେବୁ ଆଉ କିଛି ବି ପୋଷ୍ଟ କରିଦେବୁ। ତ ସେଥିପାଇଁ ପିଓର ମାଇଣ୍ଡ ସେଟ୍ ଦରକାର, ପ୍ରପର୍ ମାଇଣ୍ଡ ସେଟ୍ ଦରକାର କି ନାଇଁ ଭ୍ଲଗିଂ ବି କରିବାର ଅଛି, ପ୍ଲସ୍ ଜବ୍ ବି ତ ସେଟା ବି ତୋର ଅଛି ଷ୍ଟାର୍ଟିଂରୁ। ତ ଦୁଇଟାଙ୍କୁ ପୁରା ମେକଅପ୍ କରିକି ଚାଲିବାକୁ ହିଁ ପଡ଼ିବ, ଯେଉଁଟାକି ଟୁ ଟଫ୍, ଯେଉଁଟା କିଛି ଅଲଗା ଅଲଗା କିଛି ଦେଖିବାର ଅଛି, ଅଲଗା କିଛି କରିବାର ଅଛି, ଅଳ୍ପ କିଛି ଭାବିବାର ଅଛି। ସକାଳୁ ଉଠିକି ମୁଁ ଉଠୁଥିଲି ପୁରା ଗୋଟେ ଗୋଟେ ରାତିରେ ଶୋଇଲେ ବି ଉଠୁଥିଲି 10ଟା, 11ଟା, 12ଟା ଏମିତି ଉଠୁଥିଲି। ତ ଏବେ ନିଦ ହିଁ ଭାଙ୍ଗି ଯାଉଛି, 7ଟା 8ଟା ଆସି ନିଦ ଭାଙ୍ଗୁଛି, ନାଇଁ ଆଜି କ'ଣ କିଛି ଗୋଟେ ନୂଆ କରିବା କି କ'ଣ କରିବା ବୋଲିକି ଆଜି ଗୋଟେ। ତ ସେଥିପାଇଁ ଆଜି ମନ ବି ଟିକେ ଏପଟ ସେପଟ ଥିଲା। ତ ଏବେ ଆମେ ଦୁଇ ଜଣ ପୁରା ଫ୍ରେଶ୍ ହେଇକି ଦୁଇ ଜଣ ପୁରା ମନ୍ଦିର ଯିବୁ ବୋଲେ ବାହାରି ପଡ଼ୁଛୁ ସକାଳୁ ସକାଳୁ। ତ ଦୁଇ ଜଣ ଏବେ ୟା ନାଁ ହେଉଛି କ'ଣ? ତୋ ନାଁ କହିଦେ ଟିକେ।
My name is Umakant Suna.
Umakant ସୁନା। ତ ଆମେ ସାଙ୍ଗ ହେଇକି ବାହାରି ପଡ଼ିଲୁ। ତ ଆକ୍ଚୁଆଲି ଡ୍ରେସ୍ରେ ମୋଟା ଦେଖାଯାଉଛି ଓ, ବାକି ଏମିତିରେ ଠିକ୍ଠାକ୍ ଅଛି, କେହି ଭାବନା ମୋଟା ହେଇଯାଇଛି ବୋଲିକା। ତ ଚାଲ ସେଠି ମନ୍ଦିରରେ ସେଠି ଗଲା ପରେ ଆପଣଙ୍କୁ ଦେଖିବୁ କ'ଣ କ'ଣ ସେଠି ଅଛି ଆଉ କେମିତି କ'ଣ ଅଛି। ତ ଗାଇଜ୍, ଏଇ ମନ୍ଦିରରେ କେହି ମାଳି ନଥାନ୍ତି, ଏଠି ନିଜେ ନିଜେ ହିଁ ନିଜ ହିସାବରେ ପୂଜା କରିବାକୁ ପଡ଼ିଥାଏ। ତ ଏଠି ମୁଁ ଷ୍ଟାର୍ଟ କରିଥିଲି ମୋର ପୂଜା। ଏଇଟା ତ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଏଠି ଫିଲ୍ କରିଛି, ଆଗରୁ ବି କେତେଥର ଆସିଛି ଏଠି। ଏଠି ମତଲବ ନିଜେ ହିଁ ପୂଜା କରିବାକୁ ପଡ଼ିବ। ଏଇଟା ପୁରା ମୋତେ ପୁରା ବହୁତ ଭଲ ଲାଗିଲା। ଓମ୍ ନମୋ ପାର୍ବତୀ ପତେ, ହର ହର ମହାଦେବ। ତ ଏଇଟା ଥିଲା ଶିବ ମନ୍ଦିର, ଏଇଟା ଥିଲା ହନୁମାନ ମନ୍ଦିର, ସବୁ ପାଖରେ ହିଁ ଅଛନ୍ତି। ପାଣି ଢାଳିବ। ଇଏ ହେଉଛନ୍ତି ଲକ୍ଷ୍ମୀ ବିଷ୍ଣୁ।
ସେଠି ଦେଖିଲେ ହନୁମାନ, ଇଏ ହେଉଛନ୍ତି ଲକ୍ଷ୍ମୀ ବିଷ୍ଣୁ। ତାପରେ ସେପଟେ ଗଲେ ଶିବ ଫାଷ୍ଟ ଗଲେ। ଇଏ ହେଉଛନ୍ତି ରାମ ଲକ୍ଷ୍ମଣ ସୀତା। ଇଏ ହେଉଛନ୍ତି ରାଧା କୃଷ୍ଣ। ତ ଗାଇସ୍, ମନ୍ଦିର ପୁରା ଏମିତି ହିଁ କିଛି। ଏପଟେ ମନ୍ଦିର, ସେପଟେ ଅଛି ହନୁମାନ ମନ୍ଦିର, ଏପଟେ ଅଛି ରାମ ଲକ୍ଷ୍ମଣ ସୀତା, ରାଧା କୃଷ୍ଣ। ହଁ, ସବୁ ଗାଇସ୍, ସବୁ ପୁରା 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 ଶାନ୍ତି ଲାଗୁଛି। ମାନେ କ'ଣ ଲାଗୁଛି କିଛି କହିବି ହେବନି। ଯେମିତିକି ଏବେ ଏବେ ଆମେ ଆସିଛୁ ପୁରା ଦୁନିଆକୁ, ଏବେ ହିଁ ଆସିଛୁ ଜଷ୍ଟ, ପୁରା ଏମିତି ଫିଲ୍ ହେଉଛି ପୁରା। ଆଉ ମାଇଣ୍ଡରେ କିଛି ବି ନାହିଁ ନା ରେ। ଶାନ୍ତି ଲାଗିଲା ନା ଟିକେ? ବଢ଼ିଆ।
ଭଗବାନ ଜାଗାରେ ଶାନ୍ତି।
ପୁରା ମୁଁ ଫିଲ୍ କରେ ଏମିତି ବହୁତ ଶାନ୍ତି ଲାଗେ, ବଟ୍ ଆସିପାରେନି କେବେ ମନ୍ଦିରକୁ। ବହୁତ ବହୁତ କମ୍ ଯାଏ ମନ୍ଦିରକୁ। ତ ଗାଇସ୍, କେହି ଖରାପ ଭାବିବେନି କି ମୁଁ ମନ୍ଦିର ଆସିକି ଭିଡ଼ିଓ ଫିଡ଼ିଓ ବନଉଛି ବୋଲିକା। ଆକ୍ଚୁଆଲି ମନ ବହୁତ ଖରାପ ଲାଗୁଥିଲା, ମତଲବ ପତା ନାହିଁ ବିଚଳିତ ଥିଲା, ତ ସେଥିପାଇଁ ଟିକେ ଭାବିଲି ମନ୍ଦିର ଆଜି ଯିବି ବୋଲିକା। ତ ମୁଁ ଆଜି ମନ୍ଦିରକୁ ପଳେଇ ଆସିଲି। କେହି କିଛି କହିବେନି ନାହିଁ ଭିଡ଼ିଓ ବନଉଥିଲେ ମନ୍ଦିରକୁ ଯାଇଛି ସେ ବୋଲିକା। ଭାବିଲେ କି ମୋର କିଛି ଯାଏ ଆସେ ନାହିଁ, କାରଣ ମୁଁ ମୋ କାମ କରୁଛି। ଜଲ୍ଦି ଆଣେ, ୱେଟ୍ କରୁଛନ୍ତି ଆମର। ଭିଡ଼ିଓ କରିଥାନ୍ତି, ସେଲ୍ଫିରେ ଅଛି। ଟିକେ ଥଣ୍ଡା ହେଇଯାଇଛି ନା କ'ଣ ବୋଧେ, କଦଳୀ ଦେଇନି ନହେଲେ। ତ ଗାଇଜ୍, ଆମର ଏବେ ସରିଗଲା ମନ୍ଦିରରେ ପୂଜାପୂଜି କାମ। ତ ଏବେ ଆମେ ବାହାରିବୁ ଆମ ଜାଗାକୁ। ତ ଫାଇନାଲି ଏଇଟା ଦେଖିଦିଅ ମନ୍ଦିର ରାସ୍ତା ଏମିତି କିଛି। ଆଉ ଏଇଟା ହେଉଛି ମାର୍କେଟ। ଏବେ ମେନ୍ ରୋଡ଼ରେ ଆମେ ପହଞ୍ଚିଲୁ ପୁରା। ଜଲାପି, ସମୋସା, ଚପ୍, ପିଆଜି।
ସମୋସା,
ଏଇଟା କ'ଣ ବେ ଗୋଟେ?
Bread chop.
ଆରେ ଏଇଟା କ'ଣ? ଏଇଟା କ'ଣ?
ଏଇଟା ଗୋଟେ କ'ଣ ଏଇଟା?
ତ ଗାଇଜ୍, ଆମେ ବାହାରି ଗଲୁ ଆମ ପେଟ ପୂଜା ସାରିକି ଆମର ବାସସ୍ଥଳୀକୁ। ତ ଏଇଠୁ ତ ଆମ ମାର୍କେଟରୁ ଆମର ସେଇଟା ହେଉଛି 4-5 କିଲୋମିଟର, 5 କିଲୋମିଟର ଏମିତି ସମଥିଙ୍ଗ। ତ ଗାଇଜ୍, ଏବେ ପୁରା ମନ୍ଦିର ଆସିକି ଏବେ ରୁମ୍ରେ ନାହିଁ, ଏଇଟା ଅଲଗା ଜଣ ରୁମ୍, ମୋର ରୁମ୍ ଅଲଗା ଅଛି। ତ ଗାଇଜ୍, ଡ୍ୟୁଟି ଟାଇମ୍ ହେଇଗଲା, ଏବେ ବାହାରିକି ଏବେ ଚାଲିଲି ଡ୍ୟୁଟି। ତ ଦେଖା ହବା ଗାଇଜ୍ ଆଉ ଗୋଟେ ନୂଆ ଭ୍ଲଗ୍ରେ। See you in my next vlog. और लाइक सब्सक्राइब बोलना पड़ेगा क्या?